ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। Good morning. ଆଜି ହେଉଛି 4 ନଭେମ୍ବର 2019, ସୋମବାର। ଆଜିର ଥିବା ଦେଶ ବିଦେଶର ସକାଳର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣ ଦରକାର ଏବଂ କାମର ମଧ୍ୟ। ଏଣିକି ଇପିଏଫ୍ଓ ପୋର୍ଟାଲରୁ କର୍ମଚାରୀଙ୍କୁ ମିଳିଯିବ ୟୁଏଏନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇଏଫ୍ଓର ସଦସ୍ୟମାନଙ୍କୁ ସ୍ୱତନ୍ତ୍ର ଆକାଉଣ୍ଟ ନମ୍ବର ୟୁଏଏନ୍ ପାଇବା ପାଇଁ ଆଉ ନିଯୁକ୍ତିଦାତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓର ୱେବସାଇଟରୁ ସଦସ୍ୟମାନେ ଏହି ନମ୍ବର ସିଧାସଳଖ ପାଇପାରିବେ। ଶୁକ୍ରବାର ଏହି ସେବା ଇପିଏଫ୍ଓ ପକ୍ଷରୁ ଆରମ୍ଭ କରାଯାଇଛି। ଏବେ କର୍ମଚାରୀମାନଙ୍କୁ ୟୁଏଏନ୍ ପାଇବାକୁ ହେଲେ ସେମାନଙ୍କ ନିଯୁକ୍ତିଦାତାଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଏହି ନମ୍ବର ମିଳିଗଲେ କର୍ମଚାରୀମାନେ ଚାକିରି ବଦଳାଇଲେ ମଧ୍ୟ ନମ୍ବରରେ କୌଣସି ପରିବର୍ତ୍ତନ ହୋଇନଥାଏ। ଏଥିସହିତ ଇପିଏଫ୍ଓ ପକ୍ଷରୁ ଏହାର ପେନ୍ସନଭୋଗୀଙ୍କ ପାଇଁ ପେନ୍ସନ ସଂକ୍ରାନ୍ତ ଦସ୍ତାବିଜ ଯଥା ପେନ୍ସନ ପେମେଣ୍ଟ ଅର୍ଡର, ପିପିଓ ଆଦି ଡିଜି ଲକରରେ ଡାଉନଲୋଡ୍ କରିବା ସୁବିଧା ମଧ୍ୟ ଆରମ୍ଭ କରାଯାଇଛି। ଇପିଏଫ୍ଓର 77ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏହି ଦୁଇଟି ସୁବିଧା ସମେତ ଅନ୍ୟାନ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ସବୁ ଆରଟିଓରୁ ମିଳିପାରିବ ଡିଏଲ୍। ରାଜ୍ୟର ଯେକୌଣସି ଆରଟିଓରୁ ଏଣିକି ମିଳିପାରିବ DL. Learning licence, driving licence ପାଇଁ ମଧ୍ୟ କୌଣସି ଆରଟିଓରେ ଆବେଦନ କରାଯାଇପାରିବ। କେବଳ ଡ୍ରାଇଭିଂ ଲାଇସେନ୍ସ ନୁହେଁ, ଗାଡ଼ି ରେଜିଷ୍ଟ୍ରେସନ ମଧ୍ୟ ଯେକୌଣସି ଆରଟିଓରୁ କରାଯାଇପାରିବ। ଏନେଇ ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବିଜ୍ଞପ୍ତି ପରେ ଏବେ ଯେକୌଣସି ଆରଟିଓରୁ ସେବା ପାଇପାରିବେ ଜନସାଧାରଣ। ପୂର୍ବରୁ ଗୋଟିଏ ଗୋଟିଏ ଆରଟିଓ ଅଫିସ ସମ୍ମୁଖରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଏବେ ଏଭଳି ସମସ୍ୟାରୁ ମୁକ୍ତି ପାଇପାରିବେ ଲୋକ। ଗୋଆର ନୂତନ ରାଜ୍ୟପାଳ ରୂପେ ଶପଥ ନେଲେ ସତ୍ୟପାଲ ମଲ୍ଲିକ। ଗୋଆର ନୂତନ ରାଜ୍ୟପାଳ ରୂପେ ସତ୍ୟପାଲ ମଲ୍ଲିକ ଆଜି ଅପରାହ୍ନରେ ଶପଥ ଗ୍ରହଣ କରିଛନ୍ତି। ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ପ୍ରଦୀପ ନନ୍ଦରାଜୋଗ ନୂତନ ରାଜ୍ୟପାଳଙ୍କୁ ତାଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଗୋଆ ରାଜଭବନ ପରିସରରେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ରାଜ୍ୟପାଳ ମଲ୍ଲିକ ତାଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରିଥିଲେ। ଚୀନ ଉଡ଼ାଇଲା ଇଲେକ୍ଟ୍ରିକ୍ ବିମାନ। ସାରା ବିଶ୍ୱ ଏବେ ଇଲେକ୍ଟ୍ରିକ୍ କାରକୁ ଯାତାୟାତର ପରବର୍ତ୍ତୀ ବିକଳ୍ପ ଭାବେ ଚିନ୍ତା କରୁଥିବା ବେଳେ ଚୀନ ଏ ଦିଗରେ ବହୁତ ଆଗରେ। ଏହି ଦେଶ ପ୍ରଥମ ଥର ପାଇଁ ଏକ ଇଲେକ୍ଟ୍ରିକ୍ ବିମାନ ବିକଶିତ କରିଛି ଏବଂ ଏହାର ପରୀକ୍ଷାମୂଳକ ଉଡ଼ାଣ ମଧ୍ୟ ସଫଳ ହୋଇଛି। RX-4E ଭାବେ ନାମିତ ଏହି ବିମାନଟି ବ୍ୟାଟେରୀ ଚାଳିତ। ଓଜନ 1200 କିଲୋଗ୍ରାମ। ଥରେ ବ୍ୟାଟେରୀ ଚାର୍ଜ କଲେ ବିମାନଟି 300 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏହା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ବିମାନର ବାହ୍ୟ ଆବରଣ ଓ ଯନ୍ତ୍ରପାତି ଅତି ହାଲୁକା ଉପାଦାନରେ ତିଆରି। ଏହା ପରିବେଶ ଅନୁକୂଳ ଏବଂ ଉଡ଼ିବା ସମୟରେ ଏଥିରୁ ଖୁବ୍ କମ୍ ଶବ୍ଦ ବାହାରିବ। 2023 ସୁଦ୍ଧା ମେଲବର୍ଣ୍ଣରେ ଏହାକୁ ବ୍ୟବସାୟିକ ସେବାରେ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଗ୍ୟାଲପ ଇଣ୍ଟରନ୍ୟାସନାଲ ସର୍ଭେ: ପାକିସ୍ତାନୀଙ୍କ ପାଇଁ କାଶ୍ମୀର ନୁହେଁ, ମୁଦ୍ରାସ୍ଫୀତି ବଡ଼ ସମସ୍ୟା। ପାକିସ୍ତାନର ନାଗରିକମାନଙ୍କ ପାଇଁ ଭାରତ ସରକାର ଜାମ୍ମୁ କାଶ୍ମୀର ଉଚ୍ଛେଦ କରିଥିବା ଧାରା 370 ବଡ଼ ସମସ୍ୟା ନୁହେଁ। ସେମାନଙ୍କ ପାଇଁ ସେମାନଙ୍କ ଦେଶର ଉଚ୍ଚ ମୁଦ୍ରାସ୍ଫୀତି ବଡ଼ ସମସ୍ୟା ବୋଲି ଏକ ସର୍ଭେରୁ ଜଣାପଡ଼ିଛି। କେବଳ ମୁଦ୍ରାସ୍ଫୀତି ନୁହେଁ, ବଢ଼ୁଥିବା ବେକାରୀ ସମସ୍ୟା ମଧ୍ୟ ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଚାରିଟି ପ୍ରଦେଶରେ ଗ୍ୟାଲପ ଇଣ୍ଟରନ୍ୟାସନାଲ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଫିଟନେସ୍ ବ୍ରାଣ୍ଡ ଫିଟବିଟ୍କୁ କିଣିବ ଗୁଗଲ। ଫିଟନେସ୍ ଟ୍ରାକିଂ ଡିଭାଇସ୍ ନିର୍ମାତା ଫିଟବିଟ୍କୁ ଗୁଗଲ କିଣିବ। ଗୁଗଲ ଏହି କମ୍ପାନୀକୁ 2.1 ବିଲିୟନ ଡଲାରରେ କିଣିବ। ଏହି ପଦକ୍ଷେପ ମାଧ୍ୟମରେ ଗୁଗଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଦ ଥାପିବ। ଏହି ପରିପ୍ରେକ୍ଷୀରେ ଫିଟବିଟ୍ ପକ୍ଷରୁ କୁହାଯାଇଛି, ଗୁଗଲ ଆଗାମୀ ଦିନରେ ଫିଟନେସ୍ ମିଶନକୁ ଆଗକୁ ନେବ ବୋଲି ଆଶା ରହିଛି। ସାରା ବିଶ୍ୱରେ ଫିଟବିଟ୍ର ମୋଟ 2.8 କୋଟି ବ୍ୟବହାରକାରୀ ଅଛନ୍ତି। କୋଟି କୋଟି ଲୋକ ସେମାନଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଆମ ଉତ୍ପାଦ ଉପରେ ଭରସା କରିଥାନ୍ତି। ଏହି ମିଶନକୁ ଗୁଗଲ ଆଗକୁ ବଢ଼ାଇବ ବୋଲି ଆଶା ରଖିଛି। ଗୁଗଲ ଫିଟବିଟ୍ର ପ୍ରତି ସେୟାରକୁ 7.35 ଡଲାର ଅର୍ଥ ଦେବ। ତେଣୁ ଏ ବାବଦରେ କମ୍ପାନୀକୁ ମୋଟ 2.1 ବିଲିୟନ ଡଲାର ଅର୍ଥ ମିଳିବ ବୋଲି ଫିଟବିଟ୍ କହିଛି। ଏହି କମ୍ପାନୀକୁ ଫେସବୁକ୍ କିଣିବାକୁ ପ୍ରଥମେ ଯୋଜନା ଚଳାଇଥିବା ବେଳେ ଏହି କମ୍ପାନୀ ପ୍ରସ୍ତାବ ଦେଇଥିବା ମୂଲ୍ୟଠାରୁ ଦୁଇଗୁଣ ଅର୍ଥରେ ଗୁଗଲ ଏହାକୁ କିଣି ନେଇଥିବା କୁହାଯାଇଛି। ସିଙ୍ଗାପୁର ଓପନ ସନ୍ତରଣ, ତିନି ଓଡ଼ିଆଙ୍କୁ ପଦକ। ସିଙ୍ଗାପୁର ଓପନ ବର୍ଷିୟାନ ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶା ମାଷ୍ଟର୍ସ ସୁଇମର୍ସ କ୍ଲବର ପ୍ରତିଯୋଗୀମାନେ ଚମତ୍କାର ପ୍ରଦର୍ଶନ କରି ପଦକ ଲାଭ କରିଛନ୍ତି। ଏଥିରେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ବର୍ଗରେ ପ୍ରେମରଞ୍ଜନ ପ୍ରଧାନ 100 ମିଟର ବ୍ରେଷ୍ଟ ଷ୍ଟ୍ରୋକରେ ରୌପ୍ୟ ଓ 50 ମିଟର ବ୍ରେଷ୍ଟ ଷ୍ଟ୍ରୋକରେ କାଂସ୍ୟ ପଦକ ପାଇଥିଲେ। ସେହି 65 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ହରେକୃଷ୍ଣ ପଣ୍ଡା 50 ମିଟର ବ୍ୟାକ୍ ଷ୍ଟ୍ରୋକରେ କାଂସ୍ୟ ଲାଭ କରିଥିଲେ। ସେହିପରି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗରେ ନାରାୟଣ ପଣ୍ଡା 50 ମିଟର ଫ୍ରିଷ୍ଟାଇଲ୍ ଓ 50 ମିଟର ବ୍ରେଷ୍ଟଷ୍ଟ୍ରୋକ୍ ରୌପ୍ୟ ପଦକ ଜିତିଥିଲେ। ଏହି ପ୍ରତିଯୋଗୀମାନଙ୍କୁ ସେମାନଙ୍କ ସଫଳତା ପାଇଁ ଆନ୍ତର୍ଜାତୀୟ ମାଷ୍ଟର୍ସ କ୍ରୀଡ଼ାବିତ୍ ସୁନ୍ଦରମଣି ବାରିକ, ରାଜ୍ୟ ସନ୍ତରଣ ସଂଘ ଓ ମାଷ୍ଟର୍ସ ସୁଇମର୍ସ କ୍ଲବ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। କାଶ୍ମୀରରୁ ଲସ୍କର ଆତଙ୍କବାଦୀ ଗିରଫ। ଜାମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାର ସୋପୁରରେ ଜଣେ LET ଆତଙ୍କବାଦୀ ଗିରଫ ହୋଇଛି। ମିଳିତ ସୁରକ୍ଷା ବାହିନୀ ଆଜି ସୋପୁରରେ ତଲାସି ଚଳାଇଥିବା ବେଳେ LET ଆତଙ୍କବାଦୀକୁ ଜୀବନ୍ତ ଧରିବାରେ ସକ୍ଷମ ହୋଇଥିଲେ। ତାର ନାମ ଡାନିଶ ଚନ୍ନା ଏବଂ ସେ ବାରମୁଲା ଓଲ୍ଡ ଟାଉନ ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଏହି ଆତଙ୍କବାଦୀ ଗତ 15 ଦିନ ହେବ ସୋପୁରରେ ସକ୍ରିୟ ଥିଲା। ତା ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଉଲ୍ଲେଖଯୋଗ୍ୟ, ଗତ ସପ୍ତାହରେ ମଧ୍ୟ ଲସ୍କର ସହ ଜଡ଼ିତ ତିନି ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଗିରଫ କରିଥିଲେ ଏବଂ ସେମାନଙ୍କ ନିକଟରୁ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରାଯାଇଥିଲା। ଆନ୍ତର୍ଜାତୀୟ ହକି ମହାସଂଘ ପକ୍ଷରୁ ନବୀନଙ୍କୁ ଏଫ୍ଆଇଏଚ୍ ପୁରସ୍କାର। ହକି ବିକାଶରେ ଅତୁଳନୀୟ ଅବଦାନ ଲାଗି ଆନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନଜନକ ଏଫ୍ଆଇଏଚ୍ ସଭାପତି ପୁରସ୍କାର ପ୍ରଦାନ କରିଛି। ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଭାରତ ଆମେରିକା ମହିଳା ମ୍ୟାଚ୍ ପରେ ତାଙ୍କୁ ଏକ ସ୍ୱର୍ଣ୍ଣ ଅଳଙ୍କାର ପ୍ରଦାନ କରିଥିଲେ। ଭାରତ ଏବଂ ଭାରତ ବାହାରେ ହକି ପ୍ରଚାର ପ୍ରସାର ପାଇଁ ଗତବର୍ଷ ନୂଆଦିଲ୍ଲୀରେ ଅନୁଷ୍ଠିତ ଏଫ୍ଆଇଏଚ୍ କଂଗ୍ରେସ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ପୁରସ୍କାର ପାଇଁ ବଛାଯାଇଥିଲା। ବାତ୍ରା ଏହି ଅବସରରେ ଓଡ଼ିଶା ଦେଶର କ୍ରୀଡ଼ା ବିକାଶ ଲାଗି ତୁଲାଉଥିବା ଅଗ୍ରଣୀ ଭୂମିକା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। ଇଣ୍ଡିଆନ୍ ସୁପର ଲିଗ୍, ହାଇଦ୍ରାବାଦର ପ୍ରଥମ ବିଜୟ। ଷଷ୍ଠ ହିରୋ ଇଣ୍ଡିଆନ୍ ସୁପର ଲିଗ୍ର ଚତୁର୍ଦ୍ଦଶ ମ୍ୟାଚ୍ରେ କେରଳ ବ୍ଲାଷ୍ଟର୍ସକୁ 2-1 ଗୋଲରେ ହରାଇ ହାଇଦ୍ରାବାଦ ଏଫ୍ସି ପ୍ରଥମ ବିଜୟ ହାସଲ କରିଛି। ଜେଏମ୍ସି ବାଲାଯୋଗୀ ଆଥଲେଟିକ୍ ଷ୍ଟାଡିୟମଠାରେ ଶନିବାର ଅନୁଷ୍ଠିତ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ମଧ୍ୟାନ୍ତର ସୁଦ୍ଧା 1-0 ଗୋଲରେ ପଛୁଆ ଥିବା ହାଇଦ୍ରାବାଦ ଏଫ୍ସି ଦ୍ୱିତୀୟାର୍ଦ୍ଧରେ ଦୁଇଟି ଗୋଲ ନେଇ ବିଜୟୀ ହୋଇଛି। ହାଇଦ୍ରାବାଦ ପକ୍ଷରୁ ମାର୍କୋ ଷ୍ଟାଙ୍କୋଭିଚ୍ ଓ ମାର୍ସେଲିନୋ ପେରେରୋ ଗୋଲ ଦେଇଥିବା ବେଳେ କେରଳ ବ୍ଲାଷ୍ଟର୍ସ ତରଫରୁ ରାହୁଲ କେପି ଏବଂ ସାଫଲ୍ୟ ଅର୍ଜନ କରିଥିଲେ। ପ୍ରଥମ ଥର ପାଇଁ ଆଇଏସ୍ଏଲ୍ ଖେଳୁଥିବା ହାଇଦ୍ରାବାଦ ଏହା ପୂର୍ବରୁ ଲଗାତାର ଦୁଇଟି ପରାଜୟ ସହ ଅଭିଯାନ ଆରମ୍ଭ କରିଥିଲା। ପ୍ରଥମ ମ୍ୟାଚ୍ରେ ଏଟିକେ ଏବଂ ଏହାପରେ ଜାମସେଦପୁର ଏଫ୍ସି ଠାରୁ ହାରିଲା ହାଇଦ୍ରାବାଦ। ଜାତୀୟ କନିଷ୍ଠ ଦୌଡ଼କୁଦ, ମନୀଷାଙ୍କୁ ମିଳିଲା ରୌପ୍ୟ। ଆନ୍ଧ୍ରପ୍ରଦେଶର ଗୁଣ୍ଡୁରରେ ଜାତୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ଆରମ୍ଭ ହୋଇଛି। ଶନିବାର ପ୍ରଥମ ଦିନ 20 ବର୍ଷରୁ କମ୍ ବାଳିକା ଲମ୍ବଡିଆଁରେ ମନୀଷା ମେରେଲ ରୌପ୍ୟ ପଦକ ଜିତିଛନ୍ତି। ସେ 6.07 ମିଟର ଡେଇଁ ଏହି ସଫଳତା ପାଇଛନ୍ତି। ଏହି ଇଭେଣ୍ଟରେ କେରଳର ସାନ୍ଦ୍ରା ବାବୁ 6.16 ମିଟର ସହ ସ୍ୱର୍ଣ୍ଣ ଏବଂ 5.96 ମିଟର ସହ କାଂସ୍ୟ ପଦକ ହାସଲ କରିଛନ୍ତି। ଅନ୍ୟପକ୍ଷରେ 16 ବର୍ଷରୁ କମ୍ ବାଳିକା ଲମ୍ବଡିଆଁରେ କାଜଲ ମାଝୀ, 18 ବର୍ଷରୁ କମ୍ ବାଳିକା 100 ମିଟର ଦୌଡ଼ରେ ମଧୁମିତା ଦେବ, 20 ବର୍ଷରୁ କମ୍ ବାଳିକା 100 ମିଟର ଦୌଡ଼ରେ ଦୀପାଳି ମହାପାତ୍ର ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଛନ୍ତି। 18 ବର୍ଷରୁ କମ୍ ବାଳିକା 400 ମିଟର ଦୌଡ଼ରେ ସୁଖୀ ବାସ୍କେ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ପ୍ରତିଯୋଗିତାରେ ଓଡ଼ିଶାରୁ 7 ବାଳକ ଓ 11 ବାଳିକା ଖେଳାଳି ଅଂଶଗ୍ରହଣ କରିଛନ୍ତି। ମହିଳା ଦିନିକିଆ, ୱେଷ୍ଟଇଣ୍ଡିଜ୍ଠୁ 1 ରନରେ ହାରିଲା ଭାରତ। ଆଇସିସି ମହିଳା ଚାମ୍ପିଅନସିପ୍ ଅନ୍ତର୍ଗତ ୱେଷ୍ଟଇଣ୍ଡିଜ୍ ଓ ଭାରତ ଦିନିକିଆ ଶୃଙ୍ଖଳା ଆରମ୍ଭ ହୋଇଛି। ତିନି ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାର ପ୍ରଥମ ଦିନିକିଆ ଶନିବାର ଖେଳାଯାଇଥିଲା। ଉତ୍କଣ୍ଠାପୂର୍ଣ୍ଣ ଏହି ମ୍ୟାଚ୍ରେ ଭ୍ରମଣକାରୀ ଭାରତ 1 ରନରେ ୱେଷ୍ଟଇଣ୍ଡିଜ୍ ନିକଟରୁ ହାରିଗଲା। ପ୍ରାରମ୍ଭିକ ବ୍ୟାଟର ପ୍ରିୟା ପୁନିଆ 75ଙ୍କ ଅର୍ଦ୍ଧଶତକ ବେକାର ଯାଇଥିଲା ବେଳେ ଘରୋଇ ଦଳ ଅଧିନାୟିକା ଷ୍ଟିଫାନି ଟେଲର 94 ରନ୍ 2 ୱିକେଟ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇ ନେଇଥିଲେ। ଦିଲ୍ଲୀ ଟି-20, ଭାରତ ବିପକ୍ଷରେ 149 ରନ୍ ବିଜୟ ଲକ୍ଷ୍ୟ ନେଇ ବାଂଲାଦେଶର ବ୍ୟାଟିଂ ଜାରି। ଭାରତ ଓ ବାଂଲାଦେଶ ମଧ୍ୟରେ ରବିବାର ଦିଲ୍ଲୀସ୍ଥିତ ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଜାରି ରହିଛି। ଦ୍ୱିତୀୟ ଇନିଂସରେ ବାଂଲାଦେଶ 149 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଜାରି ରଖିଛି। ବାଂଲାଦେଶ 3 ଓଭରରେ ଗୋଟିଏ ୱିକେଟ୍ ହରାଇ 16 ରନ୍ କରିଛି। ପ୍ରଥମ ଇନିଂସରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 148 ରନ୍ କରିଥିଲା। ଓପନର ଶିଖର ଧାୱନ 41 ରନ୍ କରିଥିଲେ। ଧାୱନ 42ଟି ବଲ୍ ଖେଳି ତିନିଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଅଧିନାୟକ ରୋହିତ ଶର୍ମା ପାଞ୍ଚଟି ବଲ୍ ଖେଳି 9 ରନ୍ କରିଥିଲେ। ଏଥିରେ ଦୁଇଟି ଚୌକା ସାମିଲ ଥିଲା। ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି ସାମୁଦ୍ରିକ ବାତ୍ୟା ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମହା ଏବେ ସାମୁଦ୍ରିକ ବାତ୍ୟାରେ ରୂପାନ୍ତରିତ ହୋଇ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇଛି। ଆଜି ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ବାତ୍ୟା ମହା ଗୁଜରାଟ ଉପକୂଳଠାରୁ 590 କିଲୋମିଟର ଦୂରରେ ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସାମୁଦ୍ରିକ ବାତ୍ୟା ମହାର ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକ ସମେତ ଗୁଜରାଟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି। ଏଥିସହ ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ର ମଧ୍ୟରେ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଧୀବରମାନଙ୍କୁ ପରାମର୍ଶ ଦିଆଯାଇଛି। ପୁଅ ମାଡ଼ରେ ବାପା ମୃତ, ଅଭିଯୁକ୍ତ ପୁଅକୁ ଗିରଫ। ବଡ଼ ପୁଅର ଠେଙ୍ଗା ମାଡ଼ରେ ସାଂଘାତିକ ଆହତ ହୋଇ ଚିକିତ୍ସାଧୀନ ଥିବା ବାପାଙ୍କର ରବିବାର ଭୋର ସମୟରେ ମୃତ୍ୟୁ ଘଟିବା ପରେ ଅଭିଯୁକ୍ତ ପୁଅକୁ ପୁଲିସ ଗିରଫ କରିଛି।
ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବୃନ୍ଦାବନ କବି। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଅକ୍ଟୋବର 22 ତାରିଖ ଦିନ ଧୂସୁରୀ ଥାନା ଅନ୍ତର୍ଗତ ଅସୁରାଳି ଗ୍ରାମ ପଞ୍ଚାୟତ ଅଞ୍ଚଳର ହାଂସପୁର ଗ୍ରାମରେ ଘଟିଥିଲା। ଘର କଳିରେ ଉତ୍କ୍ଷିପ୍ତ ହୋଇ ବଡ଼ ପୁଅ ବିଚିତ୍ର ଗୋଟେ ଠେଙ୍ଗାରେ ପିଟି ବାପାଙ୍କ ବୃନ୍ଦାବନଙ୍କୁ ଆହତ କରିଥିଲେ। ବୃନ୍ଦାବନଙ୍କ ମୁଣ୍ଡ ଫାଟି ମସ୍ତିଷ୍କ କ୍ଷତିଗ୍ରସ୍ତ ହୋଇଥିଲା। କୋଚିଳା ନଈପଠାରୁ ଉଦ୍ଧାର ଅଚେତ ଝିଅର ମୃତ୍ୟୁ। ଧାମନଗର ବ୍ଲକ ଅଞ୍ଚଳର ଅର୍ଜୁନପୁର ପାଖ କୋଚିଳା ନଦୀପଠାରୁ ମୃତପ୍ରାୟ ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସାଧୀନ ଥିବା ଜଣେ ଝିଅର ରବିବାର ସକାଳେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ମୃତ୍ୟୁ ଘଟିଛି। ପ୍ରଥମେ ପରିଚୟ ଜଣାପଡ଼ିନଥିବା ବେଳେ ମୃତ ଝିଅଟି ହେଉଛି ଯାଜପୁର ଜିଲ୍ଲା ଅହିହାସ ଗ୍ରାମର ମୀର ସରାଫତଙ୍କ ଝିଅ ତବସୁନ ଖାତୁନ। ସେ ଅସିହାସ ହାଇସ୍କୁଲରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। କ୍ଷେତରେ ନିଆଁ ଲଗାଇ ଦିଲ୍ଲୀ ପ୍ରଦୂଷଣକୁ ବଢ଼ାଉଥିବା 2923 ଚାଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପଞ୍ଜାବ ସରକାର। ସମ୍ପ୍ରତି ଦିଲ୍ଲୀର ବାୟୁ ପ୍ରଦୂଷଣ ସମଗ୍ର ଦେଶ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ପଞ୍ଜାବର ଚାଷୀମାନେ ଶସ୍ୟ ଅମଳ ପରେ ସେମାନଙ୍କ କ୍ଷେତରେ ଲଗାଉଥିବା ନିଆଁ ଏହି ସମସ୍ୟା ଆହୁରି ବହୁଗୁଣିତ କରିଦେଇଛି। ଏ ପରିସ୍ଥିତିରେ ଚାଷୀମାନଙ୍କୁ ଏ ପ୍ରକାର କାର୍ଯ୍ୟକଳାପରୁ ଦୂରେଇ ରଖିବା ପାଇଁ ପଞ୍ଜାବ ସରକାର କ୍ଷେତରେ ନିଆଁ ଲଗାଉଥିବା ଚାଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଜି ଘୋଷଣା କରିଛନ୍ତି। ପଞ୍ଜାବ ସରକାର କହିଛନ୍ତି, ଏଭଳି 20,729ଟି କ୍ଷେତରେ ନିଆଁ ଲଗା ମାମଲା ପଞ୍ଜାବ ପୋଲିସ ନିକଟରେ ରହିଛି, ଯେଉଁଥିରେ 2923 ଜଣ ଚାଷୀ ସମ୍ପୃକ୍ତ ଅଛନ୍ତି। ତେଣୁ ଏହି ଚାଷୀମାନଙ୍କ ବିରୋଧରେ ପଞ୍ଜାବ ସରକାର ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ। 2022 ସୁଦ୍ଧା ମୋଦି ସରକାର ନିର୍ମାଣ କରିବେ ନୂତନ ସଂସଦ ଭବନ। କେନ୍ଦ୍ରୀୟ ଦିଲ୍ଲୀର ନକ୍ସାରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରୁଛନ୍ତି ମୋଦି ସରକାର। ଏହି ଯୋଜନା ଅଧୀନରେ ରାଷ୍ଟ୍ରପତି ଭବନକୁ ଲାଗିକରି ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ ଏକ ନୂତନ ଆବାସ ନିର୍ମାଣ ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ପାଇଁ ଏକ ନୂତନ ଅଟ୍ଟାଳିକା ନିର୍ମାଣ ସହ ବର୍ତ୍ତମାନର ସଂସଦ ଭବନକୁ ଏକ ମ୍ୟୁଜିୟମରେ ପରିଣତ କରିବା ପାଇଁ ମୋଦି ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏଥିସହ 2022 ସୁଦ୍ଧା ଏକ ନୂତନ ସଂସଦ ଭବନର ନିର୍ମାଣ ପାଇଁ ଏହି ଯୋଜନାରେ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଦେଶର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପାଳନ ଅବସରରେ ଏହିସବୁ ପରିବର୍ତ୍ତନ କରିବାକୁ ମୋଦି ସରକାର ଯୋଜନା କରୁଛନ୍ତି। ଛଟ୍ ପୂଜା ଚାଲିଥିଲା ବେଳେ ଭୁଶୁଡ଼ି ପଡ଼ିଲା ମନ୍ଦିର କାନ୍ଥ, ଦୁଇ ମହିଳା ମୃତ। ଆଜି ଛଟ୍ ପୂଜା ଚାଲିଥିଲା ବେଳେ ବିହାର ସମସ୍ତିପୁରଠାରେ ଘଟିଯାଇଛି ଏକ ଅଘଟଣ। ଛଟ୍ ପୂଜା ଉଦ୍ଦେଶ୍ୟରେ ଏକ ନଦୀର ଘାଟରେ ନଦୀ ଜଳରେ ପ୍ରବେଶ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଥିବା ବେଳେ ଘାଟ କୂଳରେ ଥିବା ଏକ ମନ୍ଦିରର କାନ୍ଥ ମହିଳାମାନଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣାରେ ପୂଜା କରୁଥିବା ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ବହୁ ମହିଳା ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ବିହାର ରାଜ୍ୟ ବିପର୍ଯ୍ୟୟ ପ୍ରଶମନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଦୀ ଗର୍ଭରୁ ଆହତ ମହିଳାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲକୁ ପଠାଇଥିଲେ। ଏହି ଦୁର୍ଘଟଣା ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବ୍ୟାଙ୍କକରେ ବିନିଯୋଗକାରୀଙ୍କୁ ବୁଝାଇ କହିଲେ ମୋଦି, ଏବେ ଭାରତରେ ପୁଞ୍ଜି ବିନିଯୋଗ କରିବାର ସର୍ବୋତ୍ତମ ସମୟ। ଶନିବାର ଦିନ ବ୍ୟାଙ୍କକଠାରେ ଆଦିତ୍ୟ ବିର୍ଲା ଗ୍ରୁପର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସମ୍ପ୍ରଦାୟକୁ କହିଲେ ଯେ ଭାରତରେ ଅର୍ଥ ବିନିଯୋଗ କରିବାର ସର୍ବୋତ୍ତମ ସମୟ ଚାଲିଛି। ସେ ଆହୁରି କହିଲେ ଯେ ବିନିଯୋଗ ନିମନ୍ତେ ନୂଆଦିଲ୍ଲୀ ହେଉଛି ଅନ୍ୟତମ ପ୍ରକୃଷ୍ଟ ସ୍ଥଳୀ। ପ୍ରଧାନମନ୍ତ୍ରୀ କହିଲେ, ଅନାୟାସରେ ବାଣିଜ୍ୟ କରିବା ଲକ୍ଷ୍ୟ ନେଇ ବ୍ୟବସ୍ଥାରେ ନିରବଚ୍ଛିନ୍ନ ଉନ୍ନତି ଆଣୁଥିବା ବାଣିଜ୍ୟ ସମ୍ପ୍ରଦାୟକୁ ଭାରତ ବାହୁ ମେଲାଇ ସ୍ୱାଗତ କରୁଛି।